ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା, ସେହି ଅଂଶକୁ ଧ୍ୟାନ କରିବା, ପୁଣି ପ୍ରଭୁ ଆଜି ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି ଶୁଣି ତଦନୁସାରେ ଚାଲିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପୁରାତନ ନିୟମରୁ ମୀଖାୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ତାର 1 ପର୍ବ 1 ପଦଠାରୁ 16 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ବିଳାପ ଏବଂ କ୍ରନ୍ଦନ। ଆସନ୍ତୁ ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯିହୁଦା ଦେଶୀୟ ଯୋଥମ୍, ଆହସ ଓ ହିଜକୀୟ ରାଜାମାନଙ୍କର ଅଧିକାର ସମୟରେ ମୋରେଷ୍ଟୀୟ ମୀଖାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ସେ ଶମରୀୟା ଓ ଯିରୂଶାଲମ ବିଷୟରେ ଏହି ଦର୍ଶନ ପାଇଲେ। ହେ ଗୋଷ୍ଠୀଗଣ, ତୁମେ ସମସ୍ତେ ଶୁଣ। ହେ ପୃଥିବୀ ଓ ତନ୍ମଧ୍ୟସ୍ଥ ସମସ୍ତେ, ମନୋଯୋଗ କର। ପ୍ରଭୁ ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରୁ ପ୍ରଭୁ ତୁମ୍ଭମାନଙ୍କ ବିରୁଦ୍ଧରେ ସାକ୍ଷୀ ହେଉନ୍ତୁ। କାରଣ ଦେଖ, ସଦାପ୍ରଭୁ ଆପଣା ସ୍ଥାନରୁ ବାହାରି ଆସୁଅଛନ୍ତି ଓ ସେ ଓହ୍ଲାଇ ଆସି ପୃଥିବୀର ଉଚ୍ଚସ୍ଥଳୀ ସକଳ ଉପରେ ଗମନ କରିବେ। ତହିଁରେ ଅଗ୍ନି ଆଗରେ ଯେପରି ମହମ ତରଳି ଯାଏ ଓ ଗଡ଼ନ୍ତି ସ୍ଥାନରେ ଜଳ ଗଡ଼ିପଡ଼େ, ସେପରି ତାହାଙ୍କ ପାଦ ତଳେ ପର୍ବତଗଣ ତରଳି ଯିବେ ଓ ତଳଭୂମିସକଳ ବିଦୀର୍ଣ୍ଣ ହେବ। କାରଣ ଯାକୁବର ଆଜ୍ଞାଲଙ୍ଘନ ଓ ଇସ୍ରାଏଲ-ବଂଶର ପାପ ସକାଶୁ ଏସବୁ ହେଉଅଛି। ଯାକୁବର ଆଜ୍ଞାଲଙ୍ଘନ କଣ? ତାହା କି ଶମରୀୟା ନୁହେଁ? ଓ ଯିହୁଦାର ଉଚ୍ଚସ୍ଥଳୀସକଳ କଣ? ସେସବୁ କି ଯିରୂଶାଲମ ନୁହେଁ? ଏଥିପାଇଁ ଆମ୍ଭେ ଶମରୀୟାକୁ କ୍ଷେତ୍ରସ୍ଥ ଢିପି ଓ ଦ୍ରାକ୍ଷାଲତା ରୋପଣର ସ୍ଥାନ ତୁଲ୍ୟ କରିବା। ଆଉ ଆମ୍ଭେ ତହିଁର ପ୍ରସ୍ତରସକଳ ଉପତ୍ୟକାରେ ପକାଇ ତହିଁର ଭିତ୍ତିମୂଳ ଅନାବୃତ କରିବା। ପୁଣି ତାହାର ଖୋଦିତ ପ୍ରତିମାସକଳ ଖଣ୍ଡ ଖଣ୍ଡ କରାଯିବ ଓ ତାହାର ବର୍ତ୍ତନ ସକଳ ଅଗ୍ନିରେ ଦଗ୍ଧ ହେବ। ଆଉ ଆମ୍ଭେ ତାହାର ଦେବତା ସକଳକୁ ଧ୍ୱଂସ କରିବା, କାରଣ ବେଶ୍ୟାର ବର୍ତ୍ତନ ଦ୍ୱାରା ସେ ତାହା ସଞ୍ଚୟ କରିଅଛି ଓ ତାହା ପୁନର୍ବାର ବେଶ୍ୟାର ବର୍ତ୍ତନ ହୋଇଯିବ। ଏଥି ସକାଶୁ ଆମ୍ଭେ ବିଳାପ ଓ ହାହାକାର କରିବା, ଆମ୍ଭେ ବିବସ୍ତ୍ର ଓ ଉଲଙ୍ଗ ହୋଇ ବୁଲିବା, ଆମ୍ଭେ ଶୃଗାଳ ପରି ବିଳାପ କରିବା ଓ ଉଷ୍ଟ୍ର ପକ୍ଷୀ ପରି ଶୋକ କରିବା। କାରଣ ତାହାର କ୍ଷତ ଅପ୍ରତିକାର୍ଯ୍ୟ, ଯେହେତୁ ତାହା ଯିହୁଦା ପର୍ଯ୍ୟନ୍ତ ହିଁ ଆସିଅଛି, ତାହା ଆମ୍ଭ ଲୋକମାନଙ୍କର ନଗର ଦ୍ୱାର ଯିରୂଶାଲମ ପର୍ଯ୍ୟନ୍ତ ହିଁ ପହଞ୍ଚିଅଛି। ଗାଥ ନଗରରେ ଏକଥା ଜଣାଅ ନାହିଁ, କିଛି ହିଁ ରୋଦନ କର ନାହିଁ। ବେଥ୍ ଲି ଅଫ୍ରାରେ ଆମ୍ଭେ ଧୂଳିରେ ଗଡ଼ିଅଛୁ। ହେ ସାଫିର ନିବାସିନୀ, ତୁମ୍ଭେ ଉଲଙ୍ଗ ଓ ଲଜ୍ଜିତ ହୋଇ ଚାଲିଯାଅ। ଶାସନ ନିବାସିନୀ ବାହାର ହୋଇ ଆସିନାହିଁ। ବେଥେତ ସଲର ବିଳାପ ତୁମ୍ଭମାନଙ୍କ ଠାରୁ ତାହାର ଅବଲମ୍ବନ ହରଣ କରିବ। କାରଣ ମାରୋତ ନିବାସିନୀ ଭାବିତା ହୋଇ ମଙ୍ଗଳର ଅପେକ୍ଷା କରଇ, ଯେହେତୁ ଯିରୂଶାଲମର ଦ୍ୱାର ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଠାରୁ ଅମଙ୍ଗଳ ଉପସ୍ଥିତ ହୋଇଅଛି। ହେ ଲାଖିଶ ନିବାସିନୀ, ତୁମ୍ଭେ ରଥରେ ଦ୍ରୁତଗାମୀ ଅଶ୍ୱ ଯୋଚ। ସେ ସିୟୋନ କନ୍ୟା ପ୍ରତି ଆଦ୍ୟ ପାପ ସ୍ୱରୂପ ଥିଲା, କାରଣ ଇସ୍ରାଏଲର ଆଜ୍ଞା ଲଙ୍ଘନ ସକଳ ତୁମ୍ଭ ମଧ୍ୟରେ ଦେଖାଗଲା। ଏଥିପାଇଁ ତୁମ୍ଭେ ମରେଶତ ଗାଥକୁ ବିଦାୟକାଳୀନ ଦାନ ଦେବ। ଅକ୍ସିବର ଗୃହ ସକଳ ଇସ୍ରାଏଲର ରାଜଗଣ ପ୍ରତି ପ୍ରବଞ୍ଚନାଜନକ ବସ୍ତୁ ତୁଲ୍ୟ ହେବ। ଆହୁରି ହେ ମାରେଶା ନିବାସିନୀ, ଯେ ତୁମ୍ଭକୁ ଅଧିକାର କରିବ, ତାହାକୁ ଆମ୍ଭେ ତୁମ୍ଭ ନିକଟକୁ ଆଣିବା। ଇସ୍ରାଏଲର ଗୌରବ ଅଦୁଲମକୁ ହିଁ ଆସିବ। ତୁମ୍ଭେ ଆପଣାର ଆହ୍ଲାଦଜନକ ସନ୍ତାନଗଣ ନିମନ୍ତେ ମସ୍ତକ ମୁଣ୍ଡନ କର ଓ କେଶ କାଟି ପକାଅ। ଶାଗୁଣା ପରି ଆପଣାର କେଶ ଶୂନ୍ୟତା ବୃଦ୍ଧି କର, କାରଣ ସେମାନେ ତୁମ୍ଭ ନିକଟରୁ ନିର୍ବାସିତ ହୋଇଅଛନ୍ତି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ଶାସ୍ତ୍ରାଂଶଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ମୀଖା ଦୁଇ ଗୋଟି ବିଷୟରେ ଘୋଷଣା କଲେ, ଯିରୂଶାଲମର ପତନ ଏବଂ ସଂରକ୍ଷଣ। ଯେହେତୁ ଅଶୁରୀୟ ରାଜା ଆକ୍ରମଣର ଧମକ ଦେଇଥିଲା ଏବଂ ତାହାକୁ ଅଧିକାର କରିବ ବୋଲି ମଧ୍ୟ ସେ ଧମକ ଦେଇଥିଲା, ଏବଂ ମୀଖା ଏକ ଦର୍ଶନରେ ଈଶ୍ୱରଙ୍କୁ ନିଜ ପବିତ୍ର ମନ୍ଦିରରୁ ପୃଥିବୀକୁ ଅବତୀର୍ଣ୍ଣ କରିବାର ଦେଖିଲେ। ଇସ୍ରାଏଲର ପାପ ହେତୁ ଈଶ୍ୱରଙ୍କ ବିଚାର ଆସିଲା, ଯେହେତୁ ସେମାନେ ପ୍ରତିମା ପୂଜା ପାଇଁ ନିଜ ହୃଦୟକୁ ସମର୍ପିତ କରିଥିଲେ ଏବଂ ସେମାନେ ଶମରୀୟାର ପ୍ରତିମାଗଣ ଠାରୁ ଅନୁପ୍ରାଣିତ ହେଉଥିଲେ, ଯାହାକି ଜାଗତିକ ଇଚ୍ଛାକୁ ସାକାର କରିବାକୁ ସେମାନେ ଚେଷ୍ଟା କରୁଥିବାର ପ୍ରତିଫଳିତ ହୁଏ ଏବଂ ତାହା ଯିରୂଶାଲମ ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ଯାଇଥିଲା। ଲୋକମାନେ ଅନୁତାପ କରିନଥିଲେ। ସେହି ହେତୁରୁ ମୀଖା ଉଚ୍ଚ ସ୍ୱରରେ ବିଳାପ କରି ରୋଦନ କଲେ, ଯେହେତୁ ସେ ସେମାନଙ୍କ ପ୍ରତି ଈଶ୍ୱରଙ୍କ ବିଚାର ଆସିବାର ସେ ଦେଖିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 2 ପଦରୁ 5 ପଦ ପର୍ଯ୍ୟନ୍ତ ଈଶ୍ୱର ନିଜ ଲୋକମାନଙ୍କର ମଧ୍ୟ ବିଚାର କରନ୍ତି ଯେତେବେଳେ ସେମାନେ ପାପରେ ପତିତ ହୁଅନ୍ତି। ନିଜ ଲୋକମାନେ ପ୍ରତିମା ପୂଜାରେ ଓ ପାପରେ ମନ୍ଦିରକୁ ଅପବିତ୍ର କଲେ ସେ ଚକ୍ଷୁ ବନ୍ଦ କରନ୍ତି ନାହିଁ। ଆମ୍ଭେମାନେ ମନେ ରଖିବା ଉଚିତ ଯେ ପରିତ୍ରାଣ ଏକକାଳୀନ ଘଟଣା ନୁହେଁ, ଯାହା ଆମକୁ ପ୍ରମାଣପତ୍ର ଦିଏ ଯେପରି ଆମେ ଯାହା ବି କରିପାରିବୁ, ବରଂ ଆମେ ଏପରି ଜୀବନ କାଟିବା ଯେପରି ଆମେ ପରିତ୍ରାଣ ପ୍ରାପ୍ତ ବୋଲି ଦେଖାଯିବା। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବା। 8 ଆଉ 9 ପଦ ଅନୁସାରେ ଯେତେବେଳେ ଆମେ କୌଣସି ପାପକୁ ଅଭ୍ୟାସଗତ ଭାବରେ କରିଥାଉ, ତେବେ ତାହାକୁ ଛାଡ଼ିବା କଷ୍ଟକର ହୋଇପଡ଼େ ଏବଂ ପରବର୍ତ୍ତୀ ସମୟରେ ତାହା ବ୍ୟାପୀ ଏକ ବିଶାଳ ସମାଜକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଯଦି ଆମର ସେପରି କୌଣସି ପାପ ଅଛି, ତେବେ ତାହାକୁ ଆଜି ହିଁ ବର୍ତ୍ତମାନ ଠାରୁ ସ୍ୱୀକାର କରି ତୁରନ୍ତ ତହିଁରୁ ବିମୁଖ ହେବା ଉଚିତ। ଯଦି ତାହାଠାରୁ ବିମୁଖ ନ ହେଉ ଓ ତହିଁରେ ଲାଗି ରହୁ, ତେବେ ନିଶ୍ଚୟ ତାହା ଏକ ବୃହତ୍ ଆତ୍ମିକ କ୍ଷତି ଘଟାଇବ, କେବଳ ଆମ ନିଜର ନୁହେଁ, କିନ୍ତୁ ଆମ ସମାଜର, ଆମ ମଣ୍ଡଳୀର। ତେଣୁ ଆସୁ ଆଜି ଆମେ ପ୍ରାର୍ଥନାରେ ନିଜକୁ ପରଖିବା ଏବଂ ଯଦି କିଛି ଏପରି ପାପ ଥାଏ, ତେବେ ଆମେ ଅନୁତାପ କରିବା, ଯେପରି ଆମର ପୁଣି ଆମ ମଣ୍ଡଳୀର ମଙ୍ଗଳ ହେବ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆମମାନଙ୍କ ଜୀବନରେ ଥିବା ସମସ୍ତ ଗୁପ୍ତ ପୁଣି ଅଭ୍ୟାସଗତ ପାପ ପରିତ୍ୟାଗ କରିବା ପାଇଁ ଆମମାନଙ୍କୁ ଶକ୍ତି ଓ ଅନୁଗ୍ରହ ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।